କିଏ କୋଉଠି ଅଛ, ମତେ ରକ୍ଷା କର। ଏଠି ପାଣିର ଅଭାବ ବହୁତ ହେଉଛି।
ସେଇ ବାଟେ ଗୋଟିଏ କାଉଟିଏ ଯାଉଥିଲା। କାଉଟିଏକୁ ଦେଖି ଛୋଟ କଦଳୀ ଗଛ କହିଲା,
କାଉ ଭାଇ, ମତେ ରକ୍ଷା କର। ତମେ ମତେ ତମ ସାଙ୍ଗରେ ନେଇଯାଅ। ମୁଁ ବଡ଼ ହେଲେ ତମକୁ ସବୁ ବିପଦରୁ ରକ୍ଷା କରିବି।
କଣ କହିଲୁ? ତୁ ତ ଗୋଟିଏ ସାମାନ୍ୟ କଦଳୀ ଗଛ, ମତେ ତୁ କଣ ସବୁ ବିପଦରୁ ରକ୍ଷା କରିବୁ? ଯା ଯା, ଏସବୁ ଗପ ତୁ ଆଉ କାହାକୁ କହିବୁ। ଦୁନିଆରେ ଏମିତି କେତେ ଗଛ ମରୁଛନ୍ତି, ତୁ ମରିଗଲେ ଯେମିତି ପୃଥିବୀଟା ଓଲଟପାଲଟ ହୋଇଯିବ। ଉଠ ମୋ ଆଗରୁ, ମତେ ଘରକୁ ଯିବାକୁ ଡେରି ହେଉଛି। ଏମିତି କହି କାଉ ସେଠାରୁ ଉଡ଼ିଗଲା।
ମା, ତମେ କହୁଥିଲ ମୋର ଗୋଟିଏ ସାନ ଭଉଣୀ ଆସିବ ବୋଲି, ହେଲେ ଏତେ ଦିନ ହୋଇଗଲାଣି ସେ ତୁମ ପେଟ ଭିତରୁ ବାହାରକୁ ଆସୁନି କାହିଁକି?
ତୁ ବ୍ୟସ୍ତ ହୁଅନି ଝିଅ, ଆଉ ଅଳ୍ପ ଦିନ ଭିତରେ ତୋ ସାନ ଭଉଣୀ ଆମ ପାଖକୁ ଆସିବ।
ହଉ ମା, ମୁଁ ଯାଉଛି ନଈରୁ ଗୋଟିଏ ମାଠିଆ ପାଣି ଆଣିବି। ଆସିଲେ ମୁଁ ତୁମ ପାଇଁ ସୁଜି କ୍ଷୀରି ବନେଇ ଦେବି।
ଏମିତି କହି ପରୀ ମାଠିଆ ଧରି ନଦୀକୁ ଗଲା। ପରୀ ନଦୀରୁ ପାଣି ଧରିକି ଫେରିଲା। ସେତିକି ବେଳେ କଦଳୀ ଗଛଟି କହିଲା, ମତେ ରକ୍ଷା କର, ମୁଁ ମରିଯିବି। ଦୟାକରି ମତେ ତମ ସାଙ୍ଗରେ ନେଇଯାଅ।
କଦଳୀ ଗଛ ଭାଇ, ତୁମର କଣ ହୋଇଛି? ତମର ମନ ଦୁଃଖ ଥିଲା ଭଳି ଜଣା ପଡୁଛି।
କଣ କହିବି ଚଢ଼େଇ, ମତେ ଏଠି ଭଲରେ ପାଣି ମିଳୁନି। ଏମିତି ହେଲେ ମୁଁ ଅଳ୍ପ ଦିନ ଭିତରେ ମରିଯିବି।
ହଉ କଦଳୀ ଗଛ ଭାଇ, ତମେ ଜମାରୁ ବ୍ୟସ୍ତ ହୁଅନି। ମୁଁ ତୁମକୁ ମୋ ସାଙ୍ଗରେ ନେଇଯିବି। ତମେ ସେଠି ଭଲରେ ରହିବ।
ଏମିତି କହି ପରୀ ସେ କଦଳୀ ଗଛଟିକୁ ଧରି ନିଜ ଘରକୁ ଚାଲିଗଲା। ଝିଅ, ଏ କଦଳୀ ଗଛଟିକୁ ତୁ କୋଉଠୁ ଆଣିଲୁ?
ମା, ଏ କଦଳୀ ଗଛଟି ମୁଁ ଆମ ଜଙ୍ଗଲରୁ ଆଣିଛି। ଆଉ ସେ ଅଳ୍ପ ଦିନରେ ପାଣି ଅଭାବରେ ସେ ମରିଯାଇଥାନ୍ତା।
ତୁ ଭଲ କରିଛୁ ଝିଅ। ହଉ, ଏବେ ଯା, କଦଳୀ ଗଛଟିକୁ ଆମ ବାରିପଟେ ପୋତିଦବୁ।
ଠିକ କହୁଛ ମା, ମୁଁ ଏବେ ହିଁ ଯାଉଛି, ଏ କଦଳୀ ଗଛଟିକୁ ଆମ ବାରିପଟେ ଲଗେଇଦେବି।
ଏମିତି କହି ପରୀ କଦଳୀ ଗଛଟିକୁ ନେଇ ନିଜ ବାରିପଟେ ପୋତିଦେଲା। ଆଉ ଗଛ ମୂଳେ ପାଣି ଦେଇ ନିଜ ଘରକୁ ଚାଲିଗଲା।
ମା, ମୁଁ ଏବେ ସ୍କୁଲ ଯାଉଛି। ତମେ ଘରେ ଥିବ, ବାହାରକୁ ଜମାରୁ ଯିବନି।
ହଉ ଝିଅ, ତୁ ମୋ କଥା ଜମାରୁ ଚିନ୍ତା କରନି। ତୁ ଏବେ ସ୍କୁଲକୁ ଯା। ପରୀ ବ୍ୟାଗ ଧରି ସ୍କୁଲକୁ ଗଲା। ବାଟରେ ଗଲାବେଳେ କାଉ ଆଉ ଶୁଆ ପରୀକୁ କହିଲେ, କିରେ ପରୀ, ତୁ କଣ ସ୍କୁଲ ଯାଉଛୁ?
ହଁ କାଉ ଭାଇ, ମୁଁ ଏବେ ସ୍କୁଲକୁ ଯାଉଛି।
ଆଚ୍ଛା, ତୁ ଏ ନୂଆ ବ୍ୟାଗ କୋଉଠୁ ଆଣିଲୁ? ବ୍ୟାଗଟି ବହୁତ ସୁନ୍ଦର ଦେଖାଯାଉଛି।
କାଉ ଭାଇ, ମୋ ବାପା ସହରରୁ ମୋ ପାଇଁ ବ୍ୟାଗ ପଠେଇଛନ୍ତି। ବ୍ୟାଗଟି ଭଲ ଦେଖାଯାଉଛି ନା କାଉ ଭାଇ?
ପରୀ, ତୁ ମତେ ଏଇ ବ୍ୟାଗଟି ଦେଇଦେ।
ନାଇଁ କାଉ ଭାଇ, ମୁଁ ତୁମକୁ ଏଇ ବ୍ୟାଗଟି ଦେଇପାରିବିନି।
କଣ କହିଲୁ? ଏ ବ୍ୟାଗଟି ଦେଇପାରିବୁନି? ଶୁଆ, ପରୀଠାରୁ ସେ ବ୍ୟାଗଟି ଛଡ଼େଇ ଆଣେ। ଶୁଆ ପରୀଠାରୁ ବ୍ୟାଗଟି ଛଡ଼େଇ ଆଣିଲା। ବିଚରା ପରୀ କାନ୍ଦି କାନ୍ଦି ଘରକୁ ଗଲା। ଆରେ ପରୀ, ତୋର କଣ ହେଲା? ତୁ ଏମିତି କଣ ପାଇଁ କାନ୍ଦୁଛୁ?
କଦଳୀ ଗଛ ଭାଇ, କାଉ ମୋର ନୂଆ ବ୍ୟାଗଟି ମୋ ଠାରୁ ଛଡେଇକି ନେଇଗଲା।
କଣ ହେଲା? ସେ ଦୁଷ୍ଟ କାଉର ଏତେ ସାହସ! ହେଲେ ତୁ ତାକୁ କିଛି କହିଲୁ ନାହିଁ କଣ ପାଇଁ?
କଦଳୀ ଗଛ ଭାଇ, କାଉ ଆଉ ଶୁଆ ମୋ ଠାରୁ ବହୁତ ଶକ୍ତିଶାଳୀ। ମୁଁ ତାଙ୍କୁ ଆଉ କଣ ଅବା କହିଥାନ୍ତି?
ହଉ, ତୁ ଏବେ ଜମାରୁ ବ୍ୟସ୍ତ ହନା। ମୁଁ ମୋର ସବୁ ଶକ୍ତି ତତେ ଦେଇ ଦଉଛି।
ଯାହା ଫଳରେ ତୁ କାଉଠାରୁ ବ୍ୟାଗ ଛଡ଼େଇ ଆଣିପାରିବୁ। ଏମିତି କହି କଦଳୀ ଗଛଟି ତାର ସବୁ ଯାଦୁ ପରୀକୁ ଦେଇଦେଲା। ପରୀ କାଉ ଆଉ ଶୁଆ ପାଖକୁ ବହୁତ ଜୋରରେ ଉଡ଼ିକି ଗଲା। ପରୀ, ତୁ ପୁଣି ଏଠାକୁ ଆସିଲୁ?
ଭଲରେ ଭଲରେ ତୁ ମୋ ବ୍ୟାଗ ଦେଇଦେ, ନହେଲେ।
ନହେଲେ ତୁ କ'ଣ କରିବୁ? ପରୀ ରାଗିଯାଇ କାଉ ଆଉ ଶୁଆକୁ ବହୁତ ଜୋରରେ ପିଟିବାକୁ ଲାଗିଲା। ଆମକୁ ଛାଡ଼ିଦେ, ଆମର ଭୁଲ ହେଇଗଲା, ଆଉ ଆମେ ତୋ ସହ କେବେ ଲାଗିବୁନି। ଏଇ ନେ ତୋ ବ୍ୟାଗ। ପରୀ ନିଜ ବ୍ୟାଗ ନେଇ ଘରକୁ ଚାଲିଗଲା।
ଆରେ, ମୋ ଝିଅ ଏତେ ସମୟ ହେଲା କୁଆଡ଼େ ଯାଇଛି? ତାର ଆଉ କିଛି ଅସୁବିଧା ହୋଇନି ତ? ନାଇଁ ନାଇଁ, ମୋ ମା ମନ ଥୟ ଧରୁନି, ଯାଉଛି ତାକୁ ଖୋଜିକି ଆଣିବି।
ପରୀର ମା ଘର ବାରଣ୍ଡାରୁ ତଳକୁ ଓହ୍ଲେଇବା ସମୟରେ ତାର ଗୋଡ଼ ଖସିଗଲା ଆଉ ସେ ବହୁତ ଜୋରରେ କଚାଡ଼ି ହୋଇ ପଡ଼ିଲା।
ଆ, ମୋତେ ବଞ୍ଚାଅ! କିଏ କୋଉଠି ଅଛି, ମୋତେ ସାହାଯ୍ୟ କର।
ପରୀର ମା ସେଇଠି ଛଟପଟ ହୋଇ ମରିଗଲା। କିଛି ସମୟ ପରେ ପରୀ ସେଠାକୁ ଆସିଲା।
ମା, ତୁମର କଣ ହେଲା? ତମେ ମତେ ଏମିତି ଏକା କରି ଯାଇପାରିବନି। ମା, ତୁମର କଣ ହେଲା?
ପରୀ କାନ୍ଦି କାନ୍ଦି ତା ମାଆକୁ ମଶାଣିକୁ ଧରି ନେଇକି ଯାଉଥିଲା। ସେତିକି ବେଳେ କଦଳୀ ଗଛଟି କହିଲା, ପରୀ, ତୋ ମାର କ'ଣ ହେଲା? ତୁ ତାଙ୍କୁ କୁଆଡ଼େ ନେଇକି ଯାଉଛୁ?
କଦଳୀ ଗଛ ଭାଇ, ମୋ ମା ଏ ଦୁନିଆରେ ଆଉ ନାହିଁ। ସେ ପାହାଚରୁ ପଡ଼ି ଆରପାରିକୁ ଚାଲି ଯାଇଛି। ଏବେ ମୁଁ କଣ କରିବି? ମୋ ସାନ ଭଉଣୀ ଏ ଦୁନିଆ ଦେଖିବା ପୂର୍ବରୁ ମରିଗଲା।
ପରୀ, ତୁ ଜମା ବ୍ୟସ୍ତ ହୁଅନା। ମୁଁ ଥାଉ ଥାଉ ତୋ ମାର କିଛି ବି ହବନି।
ତମେ ସତ କହୁଛ କଦଳୀ ଭାଇ? ମୋ ମା ପୁଣି କଥା କହିବ?
ହଁ, ତୋ ମା ପୁଣି ଥରେ ବଞ୍ଚିବ। ତୁ ମୋ ଭିତରେ ଥିବା କଦଳୀ ମଞ୍ଜଟିକୁ କାଢ଼ିଦେ, ତୋ ମା ପାଟିରେ ଦେଇଦେ। ଏମିତି କଲେ ମୋର ଜୀବନ ତୋ ମା ଦେହ ଭିତରକୁ ଚାଲିଯିବ, ସେ ପୁଣି ବଞ୍ଚିକି ଉଠିବ।
ଏମିତି କଲେ ତମେ ମରିଯିବ। ନା ନା, ମୁଁ ଏତେ ସ୍ୱାର୍ଥପର ଜମାରୁ ହେବିନି। ନିଜ ମାକୁ ବଞ୍ଚେଇବା ପାଇଁ ମୁଁ ତୁମକୁ ମାରିଦେବି? ମୁଁ ଏମିତି କେବେ ହେଲେ ବି କରିପାରିବିନି।
ପରୀ, ତୋର ଗୋଟେ କଥା ମନେ ଅଛି? ମୁଁ ଏମିତି ପାଣି ବିନା ମରିଯାଉଥିଲି ଆଉ ତୁ ମତେ ପାଣି ଦେଇକି ବଞ୍ଚେଇଛୁ। ମୁଁ ତତେ ସାହାଯ୍ୟ କରିବିନି? ନେ, ମୋ କଦଳୀ ମଞ୍ଜକୁ ନେ। ଏମିତି କହି କଦଳୀ ଗଛଟି ଦୁଇ ଫାଳ ହୋଇଗଲା ଆଉ ତା ଭିତରୁ କଦଳୀ ମଞ୍ଜଟିଏ ବାହାରିଲା। ପରୀ ବାଧ୍ୟ ହୋଇ ସେ କଦଳୀ ମଞ୍ଜଟିକୁ ନେଇ ତା ମା ପାଟିରେ ଦେଲା। କିଛି ସମୟ ପରେ ତା ମା ପୁଣି କଥା କହିଲା।
ଆରେ ପିଲାମାନେ, କାଲି ଏକ୍ଜାମ ଅଛି। ତମେମାନେ ଏକ୍ଜାମ ପାଇଁ ପ୍ରିପାରେସନ ହେଇଛ କି ନାହିଁ? ସାର୍, ସାର୍, ଆମେ ଏକ୍ଜାମ ପାଇଁ ସମସ୍ତେ ପ୍ରିପାରେସନ ହେଇସାରିଛୁ। ସେଠାରେ ଗୋଟିଏ କାଉ ବସିଥାଏ। ସେ ଏକ୍ଜାମ ପାଇଁ ପ୍ରିପେୟାର ହବ କଣ, ସେ ଘରକୁ ଗଲେ କେମିତି କ୍ରିକେଟ ଖେଳିବ ସେ କଥା ଭାବୁଥାଏ। ଆରେ କାଉ, ତୋର ଏକ୍ଜାମ ପାଇଁ ପ୍ରିପାରେସନ ସରିଲାନି କି ନାହିଁ? ହଁ ସାର୍, ଆପଣ ଖାଲି ବଲ୍ ପକାନ୍ତୁ, ମୁଁ ଖାଲି ଛକା ଚୌକା ବର୍ଷା କରିଦେବି। ଚୁପ୍! ତୁ ଏକ୍ଜାମ ପାଇଁ ପ୍ରିପାରେସନ ହଉଛୁ ନା ଖାଲି କ୍ରିକେଟ ଘରେ ବସିକି ଖେଳୁଛୁ? ସାର୍, ସାର୍, ମୁଁ ପଢୁଛି। ଆଚ୍ଛା କହିଲୁ, କମଳାକୁ ଇଂଲିଶରେ କଣ କହନ୍ତି? ସାର୍, ସାର୍, ଆପଣ ମତେ ଏତେ ସହଜିଆ ପ୍ରଶ୍ନ ପଚାରୁଛନ୍ତି? ସାର୍, କମଳାକୁ ଇଂଲିଶରେ ପୁରା ଆପଲ କହନ୍ତି। କାଉର ଏମିତି ଉତ୍ତର ଶୁଣି ସବୁ ଚଢ଼େଇମାନେ ହସନ୍ତି। ହଁ ହଁ, ଦେଖିଲି ତୁ କେମିତିଆ ପ୍ରିପାରେସନ ହେଇଛୁ। ପିଲାମାନେ, ମୋ ବେତଟା ଟିକେ ଦେଲ। ସାର୍, ସାର୍, ମୁଁ କଣ କିଛି ଭୁଲ କରିଦେଲା କଣ? ଆରେ ଗଜ ମୂର୍ଖ, କମଳାକୁ ଇଂଲିଶରେ ଅରେଞ୍ଜ କହନ୍ତି। ହଁ ସାର୍, ହଁ ସାର୍, ମୋର ମନେ ଥିଲା ସାର୍, କମଳାକୁ ଇଂଲିଶରେ ଅରେଞ୍ଜ କହନ୍ତି। ହଉ ପିଲାମାନେ, ଆଜି ତ ସ୍କୁଲ ଛୁଟି ହବା ବେଳ ହେଲାଣି। ତମେ ମାନେ କାଲି ଏକ୍ଜାମ ପାଇଁ ପ୍ରିପାରେସନ ହେଇ ଆସିବ। ହଁ ସାର୍, କାଲି ଆମେ ଶୀଘ୍ର ସମସ୍ତେ ଆସିବୁ।
ତାପରେ ସବୁ ଚଢ଼େଇମାନେ ନିଜ ନିଜ ଘରକୁ ଚାଲିଯାଆନ୍ତି।
ତା ପରଦିନ ସକାଳ ହୁଏ। ମା, ମା, ମତେ ଶୀଘ୍ର ରେଡି କର, ମୁଁ ଏକ୍ଜାମ ପାଇଁ ଯିବି ପରା। ମା, ଚିଲ ସାର୍ କହୁଥିଲେ ଶୀଘ୍ର ଆସିବା ପାଇଁ। ହଁ, ମୁଁ ତତେ ଏବେ ଶୀଘ୍ର ରେଡି କରିଦଉଛି। ତାପରେ ଟିକି ଚଢ଼େଇକୁ ରେଡି କରି ତା ମା ଏକ୍ଜାମ ପାଇଁ ପଠେଇ ଦିଏ। ଟିକି ଚଢ଼େଇକୁ ବାଟରେ କାଉର ବାପା ଦେଖା ହୁଏ। ଆରେ ଟିକି, ତୁ ଆଜି ସକାଳୁ ସକାଳୁ କୁଆଡ଼େ ଯାଉଛୁ କି? ଅଙ୍କଲ, ଆଜି ଆମର ଏକ୍ଜାମ ଅଛି, ସେଥିପାଇଁ ମୁଁ ଯାଉଛି। ହଉ, ତୁ ଯା, ମୁଁ ଯାଇ ଦେଖେ ଆମ ଟୁକା ଘରେ କ'ଣ କରୁଛି। ତାପରେ କାଉର ବାପା ଘରକୁ ଯାଏ। ସେତେବେଳେ କାଉଟି ନିଘୋଡ଼ ନିଦରେ ଶୋଇଥାଏ। ହଇରେ ବାଳୁଙ୍ଗା, ତୁ କ'ଣ ଏତେବେଳ ଯାକେ ଶୋଇଛୁ? ତୋ ସାଙ୍ଗମାନେ ସ୍କୁଲରେ ଏକ୍ଜାମ ଦେବା ପାଇଁ ସେମାନେ ସବୁ ଯାଇକିନା ସ୍କୁଲରେ ପହଞ୍ଚିଲେଣି, ତୁ ଏତେବେଳ ଶୋଇଛୁ? ବାପା, ତମେ ସତ କହୁଛ? ମୋର ଡେରି ହେଇଗଲାଣି ବୋଧେ। ଆଉ ମୁଁ ଯାଉଛି, ସ୍କୁଲ ଯିବି, ମୋର ଆଜି ଏକ୍ଜାମ ଅଛି। ଆରେ, କ'ଣ ଦିଟା ଖାଇକି ଯା। ବାପା, ମୋର ଡେରି ହେଲାଣି, ମୁଁ ଆସିଲେ ଖାଇବି। ଏମିତି କହି କାଉଟି ତରବର ହୋଇ ଏକ୍ଜାମ ଦେବା ପାଇଁ ଚାଲିଯାଏ।
ସେତେବେଳକୁ ଏକ୍ଜାମ ଆରମ୍ଭ ହୋଇଯାଇଥାଏ। ଆରେ କାଉ, ଆଜି ବି ତୋର ଡେରି ହେଇଛି। ମୁଁ ତୋତେ କହିଥିଲି ପରା କାଲି ଏକ୍ଜାମ ଅଛି, ତୁ ଶୀଘ୍ର ଆସିବୁ ବୋଲି। ସରି ସାର୍, ମୋର ଟିକେ ନିଦ ହେଇଯାଇଥିଲା ତ ମୁଁ ଏକ୍ଜାମକୁ ଆସିବା ପାଇଁ ମୋର ଟିକେ ଡେରି ହେଇଗଲା। ହଉ ହଉ, ଯା ଏକ୍ଜାମ ଦବୁ। ତାପରେ କାଉ ଏକ୍ଜାମ ଦେବାକୁ ଯାଏ। ଏକ୍ଜାମ ପେପରକୁ ଦେଖି କାଉ କୁହେ, ଏଗୁଡ଼ାକ କ'ଣ ଭାରି କଷ୍ଟ ପ୍ରଶ୍ନ ହେଇଛି। ସାର୍ ବୋଧେ ମୋତେ ଭୁଲରେ ଆଉ କାହା ପ୍ରଶ୍ନ ମୋତେ ଦେଇ ଦେଇଛନ୍ତି। ସାର୍, ସାର୍, ଆପଣ କ'ଣ ମୋତେ ଭୁଲରେ ଆଉ କାହା କୋଶ୍ଚିନ୍ ଦେଇ ଦେଇଛନ୍ତି କି? ତୁ ତ ସବୁବେଳେ କ୍ରିକେଟ ଖେଳରେ ମାତିଲୁ, ତୁ ସିନା ବହି ଦେଖିଥିଲେ ଜାଣିଥାନ୍ତୁ ଏଇଟା କାହାର କୋଶ୍ଚିନ୍ ବୋଲି। ଚିଲ ସାର୍ଙ୍କର ଏମିତି କଥା ଶୁଣି ସବୁ ପିଲାମାନେ ଜୋରରେ ହସିଲେ। ଚୁପ୍ ଚୁପ୍, ତମେମାନେ ସବୁ ଏବେ ଆଉ ପାଟି କରନି। ଚୁପଚାପ ହୋଇ ତମେମାନେ ସବୁ କୋଶ୍ଚିନ୍ର ଉତ୍ତର ଲେଖ। ବିଚରା କାଉ କ'ଣ କରିବ? ସେ ତ ଆଗରୁ କେବେ ବହି ଦେଖିନି, ସେ ପୁଣି ସକାଳୁ ସକାଳୁ ଉଠିକି ଆସୁଛି। ସେ ସେଇ ଏକ୍ଜାମ ରୁମ୍ରେ ନିଘୁଣ ନିଦରେ ଶୋଇଯାଏ। କିଛି ସମୟ ପରେ ଏକ୍ଜାମ ସରିଯାଏ। ସେତେବେଳେ କାଉଟିର ନିଦ ଭାଙ୍ଗେ। ଆରେ, ମୁଁ ତ ନିଘୁଡ଼ ନିଦରେ ଶୋଇପଡ଼ିଥିଲି, ମୁଁ ତ କିଛି କୋଶ୍ଚିନ୍ର ଆନ୍ସର୍ ଲେଖିନି, ଏବେ ମୁଁ କ'ଣ କରିବି?
କାଉଟି ତାପରେ କ'ଣ କଲା ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପାର୍ଟ 2ଟି ଖୁବ୍ ଶୀଘ୍ର ଆସୁଛି।